ବନ୍ଧୁମାନେ, ଆପଣଙ୍କ ପାଇଁ ଆଜିର ରିକ୍ରୁଟମେଣ୍ଟ ରହିଛି ଗୋଟିଏ କମ୍ପାନୀ ରିକ୍ରୁଟମେଣ୍ଟ ରହିଛି। ତ ନାଲକୋ କମ୍ପାନୀ ତରଫରୁ ଆପଣମାନଙ୍କ ପାଇଁ 2021 ମସିହା ପାଇଁ ଗୋଟିଏ ନୂଆ ରିକ୍ରୁଟମେଣ୍ଟ ଆସିଯାଇଛି। ତ ଏହି ରିକ୍ରୁଟମେଣ୍ଟ ବିଷୟରେ ମୁଁ ଆଜି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଅର୍ଗାନାଇଜେସନ୍ ରହିଛନ୍ତି ଜବ୍ଟିର ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ଼୍, ଯାହାକୁ ବି ଆମେ ନାଲକୋ ବୋଲି କହୁଛନ୍ତି। ତ ପୋଷ୍ଟ ନେମ୍ ବି ଯଦି ଆମେ କହିବା, ତ ପୋଷ୍ଟ ଆପଣଙ୍କର ରହୁଛି ତିନି ଗୋଟି ପୋଷ୍ଟ ରହୁଛି, ସରି, ତିନୋଟି ଭ୍ୟାକେନ୍ସି ରହୁଛି। HEMM operator post ରହୁଛି, ମାଇନିଂ ମେଟ୍ ପୋଷ୍ଟ ରହୁଛି, ତା ସହିତ ଫୋରମ୍ୟାନ୍ ମାଇନିଂ ପୋଷ୍ଟ ରହୁଛି। ତ ଟୋଟାଲ୍ ପୋଷ୍ଟ କଥା ଯଦି କହିବା, ଆମର ରହୁଛି 32ଟି ପୋଷ୍ଟ ରହୁଛି। ତ ତିନି ଗୋଟି ଭ୍ୟାକେନ୍ସି ପାଇଁ ଆମର 32ଟି ହିଁ ପୋଷ୍ଟ ରହୁଛି ନିଶ୍ଚିନ୍ତ ଭାବରେ। ତ ନିହାତି ଭାବରେ ଆପଣ ଏହାକୁ ଆବେଦନ କରିପାରିବେ। ଜବ୍ କାଟାଗୋରୀ କଥା ଯଦି ଆମେ କହିବା, ତ ଏହା ଗୋଟିଏ ପ୍ରାଇଭେଟ୍ ଜବ୍ ରହିଛି। ତ ଆପ୍ଲାଏ ମୋଡ଼୍, ଏହାକୁ ଆପଣ କିପରି ଆବେଦନ କରିପାରିବେ ନା, ଏହାକୁ ଆପଣ ଆବେଦନ କରିପାରିବେ ଅନଲାଇନ୍ ଦ୍ୱାରା ହିଁ ଆବେଦନ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ କଥା ବି ଯଦି ଆମେ କହୁଛନ୍ତି, ତ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ମେଥଡ଼ ରହିଛି ଆପଣଙ୍କର। ପ୍ରଥମଟି ରହିଛି ରିଟିନ୍ ଏକ୍ଜାମ୍, ତାପରେ ରହିଛି ଟ୍ରେଡ୍ ଟେଷ୍ଟ। ତ ଦର୍ଶକ ବନ୍ଧୁ, ଆପଣ ବି ଯଦି ପ୍ରଥମ ଏକ୍ଜାମ୍ ଦେଇ ଯେଉଁ ରିଟିନ୍ ଏକ୍ଜାମ୍ ଆପଣଙ୍କର ରହୁଛି ତାକୁ କ୍ଲିୟର୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ସେକେଣ୍ଡ ଯେଉଁ ଟେଷ୍ଟ ରହିଲା ଆପଣଙ୍କର ଟ୍ରେଡ୍ ଟେଷ୍ଟ, ଏହାକୁ ଆପଣ ଦେଇପାରିବେ ବା ଏଲିଜିବିଲିଟି ହୋଇପାରିବେ ସେକେଣ୍ଡ ଏକ୍ଜାମ୍ ପାଇଁ, ଯାହାକୁ କି ଆମେ ଟ୍ରେଡ୍ ଟେଷ୍ଟ ବୋଲି ସେମାନେ କହୁଛନ୍ତି। ତ ସାଲାରୀ କଥା ବି ଯଦି ଆମେ କହୁଛନ୍ତି, ସାଲାରୀ ଏକଦମ ବେଷ୍ଟ ରହିଛି। ନିହାତି ଭାବରେ ଆପଣଙ୍କର 70,000ରୁ ଆପଣଙ୍କର 1,25,000 ପର୍ଯ୍ୟନ୍ତ ଆପଣଙ୍କର ନିହାତି ଭାବରେ ସାଲାରୀ ରହୁଛି, ଯାହାକି ଗୋଟିଏ ବେଷ୍ଟ ସାଲାରୀ ଆପଣଙ୍କର ରହିଛି। ମେନ୍ ପଏଣ୍ଟ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି। ଆପଣ ଯଦି ଜେନେରାଲ, OBC କିମ୍ବା EWS କାଟାଗୋରୀରେ ଯାଉଛନ୍ତି, ତ ଆପଣଙ୍କୁ ଦେବାକୁ ପଡ଼ିବ 100 ଟଙ୍କା ଆପ୍ଲିକେସନ୍ ଫିସ୍। ଏବଂ ଯଦି ବି ଆପଣ SC, ST କିମ୍ବା PWD ବା ଓମେନ୍ କାଟାଗୋରୀରେ ଯାଉଛନ୍ତି, ତ ନିହାତି ଭାବରେ ଆପଣ ବିଲକୁଲ ଏହାକୁ ଫ୍ରିରେ ଆବେଦନ କରିପାରିବେ। ଆପଣଙ୍କୁ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। Who can apply? କେଉଁମାନେ ଏହାକୁ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ତେଣୁ ଆପଣ ମଧ୍ୟ ଏହାକୁ ଆବେଦନ କରିପାରିବେ। ସାରା ଓଡ଼ିଶାର ପ୍ରାର୍ଥୀମାନେ ଆବେଦନ କରିବା ପାଇଁ ଏଲିଜିବିଲିଟି ରହିଛନ୍ତି। ଜବ୍ ଲୋକେସନ୍ ଆପଣଙ୍କର ରହିଛି ଇଣ୍ଡିଆ। ତ ନିହାତି ଭାବରେ ଆପଣ ଯଦି ବି ଆପଣଙ୍କର ରିଟିନ୍ ଟେଷ୍ଟ ଏବଂ ଟ୍ରେଡ୍ ଟେଷ୍ଟରେ ଆପଣ ଏଲିଜିବିଲିଟି ହେଲେ, କ୍ୱାଲିଫାଏ କଲେ, ଆପଣ ନିଶ୍ଚିନ୍ତ ଭାବରେ ଯେଉଁ ଜବ୍ ଆପଣଙ୍କୁ ଦିଆଯିବ ତା'ର ଲୋକେସନ୍ ଆପଣଙ୍କର ଇଣ୍ଡିଆର ଯେକୌଣସି ସ୍ଥାନରେ ବି ଆପଣଙ୍କୁ ପୋଷ୍ଟିଂ ଦିଆଯାଇପାରିବ। How to apply? ଏହାକୁ ଆପଣ ଅନଲାଇନ୍ ଆବେଦନ କରିବେ। ଡେସ୍କ୍ରିପସନ୍ରେ ଆପଣଙ୍କର ଲିଙ୍କ୍ ରହିଛି, ଆପଣ ଡାଇରେକ୍ଟ ସେଠୁ ଯାଇ ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମେନ୍ ପଏଣ୍ଟ ଆପଣଙ୍କର ହେଲା 10th, ITI, diploma in relevant discipline। ତ ଆପଣ ଯଦି ଦଶମ କିମ୍ବା ITI କିମ୍ବା ଡିପ୍ଲୋମା କରିଛନ୍ତି, ତେବେ ଏହାକୁ ଆପଣ ବିଲକୁଲ ଆବେଦନ କରିପାରିବେ, ଆପଣଙ୍କୁ କୌଣସି ବି ସମସ୍ୟା ନାହିଁ। ତାପରେ ଆପଣଙ୍କର ରହିଲା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର ରହୁଛି ଯେ ମିନିମମ୍ ଏଜ୍ ଆପଣଙ୍କର ରହୁଛି 18 ଇୟର୍ସ, ଆପଣଙ୍କୁ 18 ବର୍ଷ ହୋଇଥିବ। ତା ସହିତ ମ୍ୟାକ୍ସିମମ୍ ଏଜ୍ ରହିଛି 46 ଇୟର୍ସ। ତ ଆପଣଙ୍କୁ 18 ଇୟର୍ସ ଏବଭ୍ ହେଇଥିବ ଏବଂ 46 ଇୟର୍ ବିଲୋ ହେଇଥିବ, ତ ଆପଣ ଏହାକୁ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ରହିଛି ଯେ ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ରହିଛି ଫେବୃଆରୀ 1 ତାରିଖ 2021ରୁ ଏହା ଷ୍ଟାର୍ଟିଂ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 28 February 2021। ତ ନିହାତି ଭାବରେ ଆପଣଙ୍କର 28 ଫେବୃଆରୀ, ପ୍ରାୟତଃ ଆପଣଙ୍କର 20 ଦିନ ହିଁ ଆଜିଠାରୁ ସମୟ ରହିଛି ଆବେଦନ କରିବାକୁ। ତ ନିହାତି ଭାବରେ ଫେବୃଆରୀ ଏଣ୍ଡ ତକ ଆପଣ ଏହାକୁ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ବି ଆପଣଙ୍କୁ ଏଇ ଜବ୍ଟି ଭଲ ଲାଗିଲା, ତ ଜବ୍ଟିକୁ ଆବେଦନ କରନ୍ତୁ। ତା ସହିତ ଆପଣ ଏହିପରି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ଦିଅନ୍ତୁ।